ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଦିନ 11ଟା ସୁଦ୍ଧା 8.58% ମତଦାନ ହୋଇଥିବା ମଧ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଆସି ପହଞ୍ଚୁଛି ଏବଂ ଯେଉଁଭଳି ଭାବରେ ସମସ୍ତେ ସୁରୁଖୁରୁରେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ଷ୍ଟୁଡିଓ, ସେଠାରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, ଆପଣ ମଧ୍ୟ ଲଗାତାର ଚିତ୍ର ଦେଖାଉଥିଲେ ସମ୍ବଲପୁର କିଭଳି ଭାବରେ ମତଦାନ ଚାଲିଥିଲା, କିଭଳି ଭାବରେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଥିଲେ ଭୋଟର। ବର୍ତ୍ତମାନ ଟ୍ରେଣ୍ଡ କିଛି ଜଣାପଡ଼ିଲାଣି କି, କେତେ ପ୍ରତିଶତ ମତଦାନ ହୋଇଛି ସମ୍ବଲପୁରରେ?
ଅପ୍ରିୟମତା, ଦେଖନ୍ତୁ, ବର୍ତ୍ତମାନ 11ଟା ସୁଦ୍ଧା ଏଠି 22% ପାଖାପାଖି ପୋଲିଂ ହେଇଥିଲା ଏବଂ ଯାହା ମାନେ ଆମେ ଦେଖୁଥିଲୁ ବିଭିନ୍ନ ବୁଥର କଣ୍ଡିସନ ଯାହା ଦେଖୁଥିଲୁ, ଲୋକଙ୍କର ଟ୍ରେଣ୍ଡ ଯାହା ରହିଥିଲା, ଯଦି ସେଇ ଧାରା ଜାରି ରହିବ ତାହେଲେ ହୁଏତ 6ଟା ସୁଦ୍ଧା 75ରୁ 80 ଭିତରେ ପରସେଣ୍ଟେଜ ରହିବ ବୋଲି ଆଶା କରାଯାଉଛି। ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଥିଲା, ଟିକେ ପୂର୍ବରୁ ଆମେ କଥା ହେଉଥିଲୁ ସେମାନଙ୍କ ସାଙ୍ଗରେ, ସେମାନେ କହୁଥିଲେ ପ୍ରାୟ ଯଦି ଏଇ ଟ୍ରେଣ୍ଡଟା ଜାରି ରହିବ ତାହେଲେ 75ରୁ 80% ପର୍ଯ୍ୟନ୍ତ ପୋଲିଂ ଯିବାର ସମ୍ଭାବନା ରହିଛି। କାରଣ ବହୁତ ଗୁଡ଼ାଏ ବୁଥ୍ ଆମେ ଯାହା ବୁଲିକି ଦେଖୁଥିଲୁ, ସେଠାରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଲୋକ ଛାଇ ତାଙ୍କ ପାଇଁ ଟେଣ୍ଟ ସୁବିଧା କରାଯାଇଛି, ଚେୟାର ସୁବିଧା କରାଯାଇଛି, ଫ୍ୟାନ୍ର ସୁବିଧା କରାଯାଇଥିଲା, ପାଣିର ସୁବିଧା କରାଯାଇଥିଲା। ଯଦିଓ କୌଣସି ଜାଗାରେ କିଛି କିଛି ମାନେ ଅସୁବିଧା ହେଉଥିଲା କି ହୁଏତ ଲୋକ ପ୍ରପରଲି ଜାଣିପାରୁନଥିଲେ କେଉଁ ଜାଗାରେ କେଉଁଟା ରହୁଛି, କିନ୍ତୁ ସେଟା ବହୁତ ସାମୟିକ ଥିଲା ଏବଂ ତାକୁ ସମସ୍ତେ ଠିକ୍ଠାକ୍ ଥିଲେ। ଆମେ ଗୋଟେ ଜାଗାରେ ଲେଡିସ୍ ଯେଉଁଟା ଗୋଟେ ଆଦର୍ଶ ବୁଥ୍ କରାଯାଇଥିଲା, ସେଠାରେ ଦେଖିଲେ ଗୁଡ଼ାଏ ସ୍ୱେଚ୍ଛାସେବୀ ଛୋଟ ଛୋଟ ଛୁଆମାନେ ବି, ସ୍କୁଲ ଛୁଆମାନେ ବି ସେଠି ମାନେ ସାମିଲ ହେଇଥିଲେ। ସେମାନେ ମଧ୍ୟ କେମିତି ଭାବରେ ଲୋକମାନଙ୍କୁ ସୁରୁଖୁରୁରେ ପହଞ୍ଚାଇ ପାରିବେ, ଦିବ୍ୟାଙ୍ଗ ହେଲା, ବୁଢ଼ା ମାନେ ବୟସ୍କ ନାଗରିକ ହେଲା କି ବୃଦ୍ଧ ବୃଦ୍ଧା ଯଦି ଆସିଲେ ସେମାନଙ୍କୁ କେମିତି ପହଞ୍ଚାଇବେ ତାର ମଧ୍ୟ ବନ୍ଦୋବସ୍ତ କରିଥିଲେ। ଯଦି ଆମେ ଦେଖିବା ପ୍ରଶାସନ ତରଫରୁ ପୋଲିଂକୁ ନେଇକି ସମ୍ବଲପୁର ଜିଲ୍ଲାରେ ଆଟଲିଷ୍ଟ ଆମେ ଯେତିକି ବି ଆସନ ରହିଛି, ସେ ରେଙ୍ଗାଲି ହଉ କିମ୍ବା ରେଢ଼ାଖୋଲ ହଉ କିମ୍ବା କୁଚିଣ୍ଡା ହଉ, ସମ୍ବଲପୁର ସଦର ବି ହଉ, ବ୍ୟବସ୍ଥା ଭଲ ରହିଛି ଏପର୍ଯ୍ୟନ୍ତ ବୋଲି ଆମେ କହିପାରିବା। କାରଣ ଏପର୍ଯ୍ୟନ୍ତ ସେମିତି ଅପ୍ରୀତିକର ସ୍ଥିତି କିଛି ଘଟିନି। ଯଦିଓ ରେଙ୍ଗାଲିରେ କିଛିଟା ସମୟ ପାଇଁ କିଛି ଗୋଟେ ବୁଥରେ ଝଗଡ଼ା ହେଇଥିଲା ବୋଲି ଯାହା ସୂଚନା ରହିଥିଲା, କିନ୍ତୁ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଠିକ୍ କରିଦିଆଯାଇଥିଲା। ସମ୍ବଲପୁର ବ୍ରୁକ୍ସିଲ୍ କନଷ୍ଟିଚ୍ୟୁଏନ୍ସି ମାନେ ବୁଥ୍ ପାଖରେ କିଛିଟା ସକାଳ ସମୟରେ ଫାଷ୍ଟ ଫାଷ୍ଟ ବେଳକୁ ଟିକେ କିଛିଟା ଅସୁବିଧା ହେଇଥିଲା ବୋଲି କହୁଥିଲେ, ହେଇଥିଲା। ଦୁଇ ତିନିଟା ଜାଗାରେ ଇଭିଏମ୍ ଖରାପ ହେଇଥିଲା, କିନ୍ତୁ ସେଟା ଟେମ୍ପୋରାରୀ ଥିଲା, ଏକଦମ ଜଷ୍ଟ ସାମୟିକ ଭାବରେ, କିଛି ସମୟ ପରେ ତାକୁ ଠିକ୍ ମଧ୍ୟ କରିଦିଆଯାଇଥିଲା। ଆଉ ସ୍ୱତଃ ଲୋକଙ୍କର କିଛିଟା ଆଶା ରହେ, ଯେତେବେଳେ ଲୋକମାନେ ଭୋଟ ଦେବାକୁ ଯାଉଛନ୍ତି, ସମସ୍ତଙ୍କର ଆଶା ଥାଏ ଯେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ହୁଏତ ପ୍ରଶାସନ ଯେତିକି ହେଇଛି ତା ତରଫରୁ କରିଛି, କିଛି ଲୋକ ଜାଣିପାରିନାହାନ୍ତି, କିଛି ଲୋକଙ୍କୁ ସୁବିଧା ମିଳିପାରିନି, ସେଇଟା ବି ସତ କଥା। କିନ୍ତୁ ଓଭରଅଲ୍ ଯଦି ଆମେ ଗୋଟେ ଡାଟା ନେବା କି ରିପୋର୍ଟ ନେବା, ତାହେଲେ ସମ୍ବଲପୁରରେ ଏପର୍ଯ୍ୟନ୍ତ ମୋଟ ମାନେ ମତଦାନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସରିଛି ଏବଂ ଟ୍ରେଣ୍ଡ ଯାହା ଜାରି ରହିଛି ଆଗାମୀ ସମୟରେ ମଧ୍ୟ ସୁରୁଖୁରୁରେ ଯିବ। ଯଦିଓ ଆଜି ଟେମ୍ପରେଚର ମାନେ ବହୁତ ଅଛି ସମ୍ବଲପୁରରେ ବୋଲି କହିପାରିବା, 42+ ଅଛି ଟେମ୍ପରେଚର ଆଜି ସମ୍ବଲପୁରରେ, କିନ୍ତୁ ତଥାପି ତା ସତ୍ତ୍ୱେ ଲୋକମାନେ ଯାଉଛନ୍ତି ଭୋଟ ଦେବାକୁ ଏବଂ ଯେତିକି ସୁବିଧା ମଧ୍ୟ ମିଳୁଛି ସେମାନଙ୍କୁ, ସେମାନେ ଖୁସି ଜାହିର କରୁଛନ୍ତି। କାରଣ ଗଣତାନ୍ତ୍ରିକ ଅଧିକାର ଏତେ ବର୍ଷ ପରେ, 5 ବର୍ଷ ପରେ ଯେହେତୁ ମିଳୁଛି, ସମସ୍ତଙ୍କୁ ମିଳିବା କଥା, ସେମାନେ ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି। ଏବଂ ଯଦି ଦେଖିବା ଏପର୍ଯ୍ୟନ୍ତର ସ୍ଥିତି ଅନୁସାରେ ଭୋଟ ଦାନ ସମ୍ବଲପୁର ମାନେ ଜିଲ୍ଲାରେ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ବି ରହିଛି ଜିଲ୍ଲାରେ, ସେସବୁ ଜାଗାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ପ୍ରିୟମ୍ବଦା।
ନିହାତି ଭାବରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି ମତଦାନ ସମ୍ବଲପୁରରେ। ମାନସ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ କୋଉଠି କାଁ ଭାଁ କ୍ୱଚିତ ଯଦିଓ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା, ତଥାପି ମତଦାନ ସୁରୁଖୁରୁରେ ଚାଲିଛି ସମ୍ବଲପୁରରେ। କିନ୍ତୁ ସମ୍ବଲପୁର ଯଦି ଆମେ ବିଧାନସଭା କ୍ଷେତ୍ର ଦେଖିବା, ଯେଉଁଠାରେ କି ବିଜେଡି ପ୍ରାର୍ଥୀ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବିଜେପିର ଅଛନ୍ତି ଜୟନାରାୟଣ ମିଶ୍ର ଏବଂ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନୀ ପୂଜାରୀ। କାହିଁକିନା ଅଶ୍ୱିନୀ ପୂଜାରୀଙ୍କ କଥା ଯଦି ଦେଖିବା କି ବୁର୍ଲାର ନିର୍ଦ୍ଦେଶକ ଯେତେବେଳେ ଥିଲେ, ସେଠାରେ ମଧ୍ୟ କିଛି ସମୟ କିଛି ଦିନ ସେ ବିବାଦୀୟ ହୋଇଯାଇଥିଲେ, କିନ୍ତୁ ତାପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି ଅଶ୍ୱିନୀ ପୂଜାରୀଙ୍କୁ। ଏବଂ ଜୟନାରାୟଣ ମିଶ୍ରଙ୍କ କଥା ମଧ୍ୟ କହିପାରିବା, ବିଜେପି ମଧ୍ୟ ତାଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଜୟନାରାୟଣ ମିଶ୍ର ପୂର୍ବରୁ ଅନେକ ଥର ବିବାଦ ଘେରକୁ ଆସିଛନ୍ତି। ଏସବୁ କ୍ଷେତ୍ରରେ କେତେ ଟକ୍କର ହେଉଛି, କଡ଼ା ଟକ୍କର ହେଉଛି ଏବଂ କିଭଳି ଭାବରେ ବିଜେପି ଏବଂ କଂଗ୍ରେସ ପାଇଁ କେତେ ଦୂର ଟକ୍କର ହୋଇପାରିବ, ଚ୍ୟାଲେଞ୍ଜ ହୋଇପାରିବ ସେ ଗଡ଼ ହାତେଇବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମାନେ ବିଭିନ୍ନ ବୁଥ୍ ପରିଦର୍ଶନ କରୁଥିଲୁ, ଲୋକଙ୍କୁ ଅନଅଫିସିଆଲି ପଚାରିଥିଲୁ କି ଭାଇ ମାନେ କେମିତି ରହିବ ସ୍ଥିତି। ପ୍ରକୃତରେ କେହି ଖୋଲାଖୋଲି କହୁନାହାନ୍ତି କାହାର ପଲ୍ଲା କେମିତି ଭାରି ହେଉଛି, କିଏ କ'ଣ କରୁଛି। କିନ୍ତୁ ଆମେ ଯାହା ତର୍ଜମା କରୁଥିଲୁ, ସେ କରୁଥିଲୁ ନେକ୍ ଟୁ ନେକ୍ ଫାଇଟ୍ ରହିଛି ବିଜେଡି ଆଉ ବିଜେପି ଆଉ କଂଗ୍ରେସ ମଧ୍ୟରେ, ସରି, ବିଜେଡି ଆଉ ବିଜେପି ମଧ୍ୟରେ। କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇକି କିଛି ଅସାମଞ୍ଜସ୍ୟ ଦେଖାଦେଇଥିଲା, କାରଣ ପ୍ରଥମେ ଅଶ୍ୱିନୀ ଗୁରୁ ପ୍ରାର୍ଥୀ ହେଇଥିଲେ, ପରବର୍ତ୍ତୀ ଶେଷ ମୁହୂର୍ତ୍ତରେ ଚେଞ୍ଜ କରିକି ଅଶ୍ୱିନୀ ଷଡ଼ଙ୍ଗୀକୁ ମାନେ ଯେ ପୂଜାରୀଙ୍କୁ ଯେତେବେଳେ ସେଠି ପ୍ରାର୍ଥୀ କରାଗଲା, ନିଶ୍ଚିତ ଭାବରେ ତାର କିଛି ଇମ୍ପାକ୍ଟ ପଡ଼ିଛି। ଯେଉଁମାନେ କି ଦଳୀୟ ପ୍ରାର୍ଥୀ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ସେମାନେ ହୁଏତ ତାକୁ ଏତେ ସହଜରେ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସିଟିଂ ଏମଏଲଏ ଅଛନ୍ତି ଏବଂ ଗତ 5 ବର୍ଷ ଭିତରେ ଯାହା ବି ସେମାନେ ବିକାଶମୂଳକ କାର୍ଯ୍ୟ ଅଛି ସମ୍ବଲପୁରରେ, ତାକୁ ପାଥେୟ କରି, ତାକୁ ଆଧାର କରି ସେ ନିର୍ବାଚନ ଲଢ଼ିବା ପାଇଁ।
ଆଗକୁ ଆସିଛନ୍ତି। ଅପରପକ୍ଷେ ତାଙ୍କ ବିପକ୍ଷରେ ଅଛନ୍ତି ହେଭିୱେଟ୍ ନେତା ବିଜେପିର ଜୟନାରାୟଣ ମିଶ୍ର। ପୂର୍ବରୁ ତିନିଥର ବିଧାୟକ ହୋଇସାରିଛନ୍ତି ଏବଂ ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ତାଙ୍କର ଗୋଟେ ଆଚ୍ଛା ଖାସା ଦବଦବା ରହିଛି ଏବଂ ଭଲ ପରିଚିତି ମଧ୍ୟ ରହିଛି ଅଞ୍ଚଳରେ। ତଥାପି ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସ୍ଥିତିରେ ବିଜେପି ଏବଂ ବିଜେଡି ମଧ୍ୟରେ ସମ୍ବଲପୁର ଲୋକସଭା ମାନେ ବିଧାନସଭା ଆସନରେ ମୁଖ୍ୟତଃ ଲଢ଼େଇ ହେଉଛି। ଏବଂ ଯଦି ଆମେ କହିବା, ସମ୍ବଲପୁର ପାଖ ମାନେ ଯେତିକି ଭୋଟର ଅଛନ୍ତି, ଯେତିକି ବୁଥ୍ କରାଯାଇଛି, ସେସବୁ ବୁଥରେ ଯଦି ଆମେ ଦେଖିବା, ତାହେଲେ ମହିଳାମାନଙ୍କର ଯେହେତୁ ମାନେ ଭୋଟିଂ ପରସେଣ୍ଟେଜଟା ବେଶୀ ରହିଛି, ସେ ପରବର୍ତ୍ତୀ ସମୟରେ ସେମାନେ ସେ ଟ୍ରେଣ୍ଡଟା କୁଆଡ଼େ ଯିବ, କେମିତି ହେବ, ସେଟା ଏବେଠୁ କହିବା, ଆକଳନ କରିବା ମୁସ୍କିଲ ହେଉଛି। ଯଦିଓ ସମ୍ବଲପୁରରେ ବହୁତ ଗୋଟେ ଗୋଟେ ଏରିଆ ଅଛି, ସେଠାରେ ମୁସଲିମ ଏଫେକ୍ଟେଡ୍, ମାନେ ପ୍ରନ୍ ଏରିଆ, ମୁସଲିମ ସେଠାରେ ବେଶୀ ରହନ୍ତି, ତାଙ୍କ ସଂଖ୍ୟାଧିକ ସଂଖ୍ୟାଲଘୁ ଭୋଟର ସେଠାରେ ବେଶୀ ରହିଛନ୍ତି। ସେସବୁ ସ୍ଥାନମାନଙ୍କରେ ହୁଏତ କିଛିଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ସେମାନେ, ଭୋଟରମାନେ ସେଠାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏବଂ ଯଦି ଆମେ କହିବା, ତାହେଲେ ମୁଖ୍ୟତଃ ଲଢ଼େଇଟା ହେବ ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବ ଏଠାରେ। କାରଣ କଂଗ୍ରେସ ଯେଉଁ ମାନେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳ କଲେ, ଶେଷ ମୁହୂର୍ତ୍ତରେ ଯେଉଁ ପ୍ରାର୍ଥୀ ଚେଞ୍ଜ କରାଗଲା ସେଠି, ତାକୁ ସହଜରେ ନିଜର କଂଗ୍ରେସ କର୍ମୀମାନେ ମଧ୍ୟ ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ମାନେ ହୁଏତ ସେ ଅସୁବିଧାର ସମ୍ମୁଖୀନ କିଛି କିଛି ଜାଗାରେ ହେଉଛନ୍ତି। ଯଦିଓ ବୁର୍ଲା ଭୀମସାରରେ ସେ ନିର୍ଦ୍ଦେଶକ ଥିଲେ, ତାଙ୍କର ଗୋଟେ ଡାକ୍ତର ହିସାବରେ ଆସେ ମାନେ ପପୁଲାରିଟି ରହିଛି, ଭଲ ଡାକ୍ତର ହିସାବରେ ତାଙ୍କର ଗୋଟେ ନାଁ ରହିଛି, ମାନେ ମେଡ଼ିକାଲ ପ୍ରଶାସକ ହିସାବରେ ତାଙ୍କର ଗୋଟେ ଅଲଗା ପରିଚିତି ରହିଛି। ତାକୁ ରାଜନୀତିରେ ଲୋକ ତାକୁ କେତେ ଗ୍ରହଣ କରିବେ? ଆଉ ସବୁଠୁ ବଡ଼ କଥା ହେଉଛି ପ୍ରିୟମ୍ବଦା, ସମ୍ବଲପୁର ଯେଉଁଟା ସବୁବେଳେ ଗୋଟେ ପ୍ରମୁଖ ପ୍ରସଙ୍ଗ ହୁଏ, ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରାର୍ଥୀ କିଏ, ଯେଉଁଟାକି ସବୁଠୁ ତାଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଅଶ୍ୱିନୀ ପୂଜାରୀଙ୍କ ପାଇଁ। ସେ ହେଉଛନ୍ତି ବେସିକାଲି ସୋନପୁରର ଲୋକ ଏବଂ ଏଠି ସେ ପ୍ରାର୍ଥୀ ଯେହେତୁ ହେଇଛି, ତାକୁ ସହଜରେ ଅନ୍ୟ ଭୋଟରମାନେ ମଧ୍ୟ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଇ ସେମ୍ କଥା ଘଟୁଛି ଶରତ ପଟ୍ଟନାୟକଙ୍କର କେସ୍, କାରଣ ସେ ମଧ୍ୟ ବଲାଙ୍ଗୀରରୁ ଆସିଛନ୍ତି ଏବଂ ଏଠାରେ ପ୍ରାର୍ଥୀ ହେଇଛନ୍ତି। ସେସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ସେ ମଧ୍ୟ ତାଙ୍କୁ ସମ୍ବଲପୁର ଲୋକାଲ ଭୋଟର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କନସର୍ନ ରହୁଛି ଯେ ଲୋକାଲ ପ୍ରାର୍ଥୀ କିଏ। କାରଣ ଯଦି ଲୋକାଲ ପ୍ରାର୍ଥୀ ହେଇନଥିବେ, ଲୋକାଲ ଲୋକ ହେଇନଥିବେ, ସେ ଏଠିକାର ସମସ୍ୟା ବିଷୟରେ କେମିତି ଜାଣିବେ, ସମସ୍ୟାକୁ ସମାଧାନ କରିବେ କେମିତି? ଏଥିରେ ଏଠିକାର ଯାହା ଇମୋସନ୍ ରହିଛି ଲୋକଙ୍କର, ଯାହା ସମ୍ବେଦନଶୀଳତା ରହିଛି ସମସ୍ୟାର ଏବଂ ମାନେ କିଭଳି ଭାବରେ ତାର ସମାଧାନ କରାଯାଇପାରିବ, ସେସବୁ ଜାଣିବେ କେମିତି? ଲୋକଙ୍କ ମନରେ ସେ ଗୋଟେ ଗୁଡ଼ାଏ ମାନେ କ୍ୱେରିଜ୍ ରହୁଛି, ଗୁଡ଼ାଏ ଆଶଙ୍କା ରହୁଛି। ସେଥିପାଇଁ ସେମାନେ ହୁଏତ ବାହାର ପ୍ରାର୍ଥୀ ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ହୁଏତ ସେମାନେ ଏତେଟା ପ୍ରିଫର କରିନପାରନ୍ତି। ଆଉ ରାସେଶ୍ୱରୀ ପାଣିଗ୍ରାହୀ ଇଟସେଲ୍ଫ ସମ୍ବଲପୁରର ପ୍ରାର୍ଥିନୀ, ଜୟନାରାୟଣ ମିଶ୍ରଙ୍କର ଘର ସମ୍ବଲପୁରରେ, ହୁଏତ ତାର ବେନିଫିଟ୍ ସେମାନଙ୍କୁ ମିଳିବାର ସମ୍ଭାବନା ରହିଛି। ଆଉ ନେକ୍ ଟୁ ନେକ୍ ଫାଇଟ୍ ହେବ ଏବଂ ମାର୍ଜିନ୍ ଯାହା ବି ରହିବ, ଆମେ ଅନଅଫିସିଆଲି ଗୋଟେ ଏକ୍ଜିଟ୍ ପୋଲ୍ରେ ଯାହା କଥାବାର୍ତ୍ତା କରୁଥିଲୁ, କିଛି ସାମ୍ବାଦିକ ଭାଇ ଆମେ ଏକ୍ଜିଟ୍ ପୋଲ୍ ଯେତେବେଳେ କଥାବାର୍ତ୍ତା କରୁଥିଲେ, କହିଲେ ମାର୍ଜିନ୍ ଏକଦମ ନେରୋ ରହିବ ଏବଂ ନେକ୍ ଟୁ ନେକ୍ ଫାଇଟ୍ ହେବ ବିଜେଡ଼ିର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବିଜେପିର ଜୟନାରାୟଣ ମିଶ୍ରଙ୍କ ଭିତରେ।
ନିହାତି ଭାବରେ ପୁରା ନେକ୍ ଟୁ ନେକ୍ ଫାଇଟ୍ ଏବଂ କଣ୍ଟା କି ଟକ୍କର, କାଣ୍ଟି କି ଟକ୍କର କହିପାରିବା ସମ୍ବଲପୁରରେ ଯଦି କହିପାରିବା। ଏବଂ ମାନସ, ଆଉ ଗୋଟେ କଥା ଯଦି ଦେଖିବା କି କୁଚିଣ୍ଡା ଦେବଗଡ଼କୁ ଛାଡ଼ିଦେଲେ ବିଜେଡ଼ି ଆଉ ସବୁଥିରେ ଅଛି। ତେବେ କୁଚିଣ୍ଡା ଏବଂ ଦେବଗଡ଼ରେ ବିଜେପି ହିଁ ଜିତିଥିଲା ଗତଥର, ଯଦି ଦେଖିବା ସେ ଆସନ ଜିତିଥିଲା। ଏଥରକ ସେଇ ଆସନ ତାକୁ ରଖିବା ପାଇଁ, ବଜାୟ ରଖିବା ପାଇଁ କେତେ ଦୂର ସକ୍ଷମ ହେବ ବିଜେପି?
ଦେଖନ୍ତୁ, ଯଦି ଆମେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯଦି ତର୍ଜମା କରିବା, ତାହେଲେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ର ରହିଛି। ସେଇଟା ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ ଏବଂ କୁଚିଣ୍ଡା। ଗୋଟେ ରହିଛି ଦେବଗଡ଼ ଜିଲ୍ଲାର ସଦର ବିଧାନସଭା ଆସନ ଏବଂ ଦୁଇଟି ରହିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକ ଆସନ। ଏ ଯଦି ସାତଟି ଆସନକୁ ହିସାବ କରିବା, ତ ଆପଣ ଯାହା କହୁଥିଲେ, ପାଞ୍ଚଟି ଜାଗାରେ ବିଜେଡି ବିଧାୟକ ଅଛନ୍ତି ଏବଂ ଦୁଇଟି ଆସନ, ଏଇଟା ଦେବଗଡ଼ ଏବଂ କୁଚିଣ୍ଡା, ରହିଛି ବିଜେପି ହାତରେ। ଯଦି ଆମେ ଇଣ୍ଡିଭିଜୁଆଲି ସବୁ ଆସନକୁ ଯିବା, ଯେଉଁ ସମ୍ବଲପୁର କଥା ଆପଣଙ୍କୁ କହିସାରିଲି, ରେଙ୍ଗାଲିକୁ ଯଦି ଯିବା, ରେଙ୍ଗାଲିରେ ଆପଣ ଦେଖିବେ ଗତ ଥର ଏମଏଲଏ ଥିଲେ ରମେଶ ପଟୁଆ, ଯାଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ସେ 5 ବର୍ଷ ଯାକ ବିଭିନ୍ନ ବିବାଦରେ ରହିଲେ, ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଲେ, ବିଭିନ୍ନ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଲା, ତାର ସମାଧାନ ମଧ୍ୟ ହେଲା କି ନହେଲା ସେଟା ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ବର୍ତ୍ତମାନ ତାଙ୍କୁ ସେଠାରେ ପ୍ରାର୍ଥୀ କରାଯାଇ ନାହିଁ ଏବଂ ତାଙ୍କ ବଦଳରେ ରୀନା ତନ୍ତୀଙ୍କୁ, ଗୋଟେ ମହିଳା ପ୍ରାର୍ଥୀଙ୍କୁ ସେଠାରେ ଟିକେଟ୍ ଦିଆଯାଇଛି। ତାଙ୍କ ଏଗେନଷ୍ଟ ଯିଏ ଅଛନ୍ତି ନାଉରୀ ନାୟକ, ସେ ଗତ ଥର ଲଢ଼ିକିରି ନିର୍ବାଚନ ହାରିଛନ୍ତି ଏବଂ ମାନେ ସେଠି ରେଙ୍ଗାଲି ଗୋଟେ ଟାଣୁଆ ନେତା ବୋଲି ତାଙ୍କୁ ବିବେଚନା କରାଯାଏ। ସେ ପୁରୁଣା ଲୋକ, ଅଭିଜ୍ଞ ଲୋକ ଏବଂ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ବିଜେପିର ଥିଲେ। ତାଙ୍କର ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ମଧ୍ୟ ରହିଛି। ତାଙ୍କ ଏଗେନଷ୍ଟ ଅଛନ୍ତି ପୁଣି କଂଗ୍ରେସର ବାଳକୃଷ୍ଣ ରୋହିଦାସ, ସେ ମଧ୍ୟ ନୂଆ। ଯଦିଓ ସେଠାରେ ଦୁର୍ଯ୍ୟୋଧନ ଗଡ଼ିଆ 2009ରେ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ ବିଧାୟକ ଭାବରେ, ତାଙ୍କୁ ପ୍ରାର୍ଥୀ କରିନି ଦଳ, ବାଳକୃଷ୍ଣ ରୋହିଦାସଙ୍କୁ ନୂଆ ପ୍ରାର୍ଥୀ କରିଛି। ନାଉରୀ ନାୟକ ଅଭିଜ୍ଞ ସେଠି ଅଛନ୍ତି, ରୀନା ତନ୍ତ୍ରୀ ମଧ୍ୟ ନୂଆ ପ୍ରାର୍ଥୀ। ସେଭଳି ସ୍ଥିତିରେ ଯଦି ଆମେ ରେଙ୍ଗାଲିର ଯଦି ଆସନକୁ ମଧ୍ୟ ଦେଖିବା, ତାହେଲେ ରେଙ୍ଗାଲିରେ ମଧ୍ୟ ଆସନ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। ରାଜ୍ୟ ସରକାରଙ୍କର କିଛିଟା ବେନିଫିଟ୍, ରାଜ୍ୟ ସରକାରଙ୍କର କିଛି ଯୋଜନା ଏବଂ ବିଜେଡ଼ିର ହାୱା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଯଦି ବିକାଶକୁ ଦେଖିବେ, ତାହେଲେ ହୁଏତ ରୀନା ତନ୍ତ୍ରୀଙ୍କୁ ତାର ବେନିଫିଟ୍ ମିଳିପାରେ, ନହେଲେ ନାଉରୀ ନାୟକ ତାଙ୍କୁ ନିଶ୍ଚିତ ଭାବରେ କଡ଼ା ଟକ୍କର ଦେବେ। ହେଉଛି ରେଙ୍ଗାଲି ବିଧାନସଭା ଆସନର କଥା। ଆମେ ଯଦି ଯିବା ରେଢ଼ାଖୋଲକୁ, ସେଠାରେ ଦେଖିବା ସେଠି ଗୋଟେ ହେଭିୱେଟ୍ ଲଢ଼େଇ ଚାଲିଛି ବୋଲି ଆମେ କହିପାରିବା, କାରଣ ରେଢ଼ାଖୋଲ ଇଟସେଲ୍ଫ ଆମ ସରକାରୀ ଦଳର ଡେପୁଟି ଚିଫ୍
ଦେଖିବା ମାନସ, ସମ୍ବଲପୁରରେ ପୁରା ବିଗ୍ ଫାଇଟ୍ ହେଉଛି, କାଣ୍ଟେକି ଟକ୍କର ହେଉଛି ଏବଂ ଲଢ଼େଇ ମଧ୍ୟ ଜୋରଦାର ହେଉଛି। ଆଉ ଯଦି ଦେଖିବା କହିପାରିବା ଯାହା ଲୋକଙ୍କ ମତ ଆସୁଛି। ପାଖାପାଖି ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ପ୍ରକାର କଡ଼ା ପ୍ରତିଯୋଗିତା ହେଉଛି ସମ୍ବଲପୁରରେ। ଧନ୍ୟବାଦ ମାନସ, ଆପଣଙ୍କର ତମାମ ଆଲୋଚନା ପାଇଁ। ଥିଲେ ମୋ ସହଯୋଗୀ ସମ୍ବଲପୁର, ସିଧାସଳଖ ତଥ୍ୟ ଆମକୁ ଦେଉଥିଲେ କିଭଳି ଭାବରେ ସମ୍ବଲପୁରର ଚିତ୍ର ରହିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ଆସୁଛି, କିଭଳି ଭାବରେ ପୁରା ମାହୋଲ କିଭଳି ରହିଛି ସେଠାରେ ଏବଂ ସମ୍ବଲପୁର କ୍ଷେତ୍ର ସମ୍ପର୍କରେ ମଧ୍ୟ ଆମକୁ ଅଧିକ ତଥ୍ୟ ଦେଉଥିଲେ ମୋ ସହଯୋଗୀ ମାନସ ଜୟପୁରିଆ।